ବିଜେପି ଶାସିତ ରାଜ୍ୟ ମଣିପୁରରେ ସାମ୍ପ୍ରଦାୟିକ ହିଂସା ଏବଂ ମହିଳାଙ୍କୁ ଉଲଗ୍ନ କରି ଅତ୍ୟାଚାର ସାରା ଦେଶକୁ ଲଜ୍ଜିତ କରିଛି। ଦୀର୍ଘ ଅଢ଼େଇ ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ମୋଦିଙ୍କ ନୀରବତା ହିଂସାକୁ ଉସୁକାଉଥିବା ପରିଲକ୍ଷିତ ହେଉଛି। ତେଣୁ ଏହାକୁ ବିରୋଧ କରି ଆମ୍ ଆଦମୀ ପାର୍ଟି ତରଫରୁ ସାରା ଦେଶରେ ଏହାର ପ୍ରତିବାଦ ହେଉଛି। ଏହି କ୍ରମରେ ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲା ଆପ୍ର ଶତାଧିକ କର୍ମୀ ମୋଦି ବିରୋଧରେ ସ୍ଲୋଗାନ ଦେଇ ସହର ପରିକ୍ରମା କରି କମହାପଲ୍ଲୀ ଛକରେ ମୋଦିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଆବାହକ ସୁଭାଷ ରାଉତ, ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ଉପସଭାପତି ସୁଧୀର ପ୍ରଧାନ, ମହାନଗର ସଭାପତି ସି ହରପ୍ରସାଦ, ଜିଲ୍ଲା ଯୁବ ସଭାପତି ପି ନୀଳକଣ୍ଠ ରେଡ୍ଡି, ମହିଳା ସଭାନେତ୍ରୀ ନିଭାସ୍ମିତା ପ୍ରଧାନ, ଆଡଭୋକେଟ୍ କୈଳାସ ସେଠୀ, ପଦ୍ମନାଭ ମହାରଣା, ଦିନେଶ ରାଜ, କୁରେଶ ମହାରଣା, କୁକୁଡ଼ାଖଣ୍ଡି ବ୍ଲକ ସଂଗଠକ ପିଣ୍ଟୁ ପ୍ରଧାନ, ଶଙ୍କର ପ୍ରଧାନ, ଅଜାମ୍ବିଳ ବିଶ୍ୱାଳ, ଅଭିମନ୍ୟୁ ଦଳାଇ, ପ୍ରଦୀପ ଚୌଧୁରୀ, ଗଣେଶ ପାତ୍ର, ଶିବା ରେଡ୍ଡି, ଦୁର୍ଯ୍ୟୋଧନ ରେଡ୍ଡି, ସୁଦର୍ଶନ ମଲ୍ଲିକ, ସୁଧାଂଶୁ ବିଷୋୟୀ, ସୁନୀଲ ଆଚାର୍ଯ୍ୟ ପ୍ରମୁଖ ରାଲିକୁ ନେତୃତ୍ୱ ନେଇ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଆରତ କୁମାର ହୋତାଙ୍କ ରିପୋର୍ଟ, ସଂଘର୍ଷ ଟିଭି।